ନିଜେ ନାରାୟଣ ମାୟାରେ କୌରତ ବେଶ କରିଲେ ଧାରଣ। ଏ ମୋହ ବଲେ ଯମୁନା ଲୋ ବଢୁ ଅକଳା। ଏଇ ପରା ଆସିଗଲେ ଏହି ବ୍ରଜମନା। ଏତେ କଥା କହି ପ୍ରଭୁ ଦୀନ ନରହରି ମାୟାରେ ହୋଇଲେ ଘାଟେ କ୍ରୋଧରେ ଧରି। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକାକାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ବିତି ତ ଗଲାଣି ଅଧାରୁ ଅଧିକ ଦିନ ହେ। ଏ ଜଗବନ୍ଧୁ ଜଗମୋହନ। ବିତି ତ ଗଲାଣି ଅଧାରୁ ଅଧିକ ଦିନ ହେ। ଜଗବନ୍ଧୁ ଜଗମୋହନ। ଆଉ ବାକି ଦିନ ଯାଉ ବିତି, ବାକି ଦିନ ଯାଉ ବିତି, ବାକି ଦିନ ଯାଉ। ବାକି ଦିନ ଯାଉ ବିତି ଗାଇବ ଭଜନ ହେ। ଜଗବନ୍ଧୁ ଜଗମୋହନ। ପ୍ରଳୟକାଳେ ଅନନ୍ତ କର୍ଣ୍ଣମୂଳୁ କଲ ଜାତ, କର୍ଣ୍ଣମୂଳୁ କଲ ଜାତ। ପ୍ରଳୟ କାଳେ ଅନନ୍ତ କର୍ଣ୍ଣମୂଳୁ କଲ ଜାତ, କର୍ଣ୍ଣମୂଳୁ କଲ ଜାତ। ଆଉ ଭଗାରି ହୋଇଲା ମୀନ, ଭଗାରି ହୋଇଲା ମୀନ, ଭଗାରି ହୋଇଲା ମୀନ। ଆଉ ଭଗାରି ହୋଇଲା ମୀନ ଗିଳିଲା ହାସ ହେ। ଏ ପ୍ରଭୁ ଜଗବନ୍ଧୁ ଜଗମୋହନ। କାହିଁକି ଆସିଛୁ ମନ ବିଷ ନେବା ପାଇଁ ରେ? କିରେ କାହିଁକି ଆସିଛୁ ମନ? ହେ ପ୍ରଭୁ।
ଏ ଜୀବନଟା କେତେ ଦୁଃଖ ବା କଷ୍ଟ। ହେ ପ୍ରଭୁ ଜଗତର ନାଥ କାଳିଆ ଠାକୁର, ଏ ବୁଢ଼ାଟାକୁ କାହିଁକି ଏ ଯମୁନା ଘାଟରେ ହୀନିମାନ କରୁଛ ହେ ପ୍ରଭୁ? କିଛି ନାହିଁ, ଏ ଜୀବନ ଆସିଛି ଲଙ୍ଗଳା ହୋଇ, ଯିବି ଲଙ୍ଗଳା ହୋଇ। ଏ ରାଗ ଅଭିମାନ ଅଢ଼େଇ ଦିନର କଣ ପାଇଲେ ମନ? କେହି ରହି ନାହିଁ, ରହିବେ ନାହିଁ। ରଙ୍ଗ ଭଙ୍ଗ ସର୍ବେ ଅଭିନୟ ସାରି ବାହୁନିବେ ବେଳ। ତେଣୁକରି ଏ ରାଗ ଅଭିମାନ ଗର୍ବ କଣ ପାଇଁ କିରେ ବାବୁ? ହେ ପ୍ରଭୁ ଜଗତର ନାଥ, ହେ ଲୋକଙ୍କୁ ସାହା ହୁଅ, ହେ ପ୍ରଭୁ ସାହା ହୁଅ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ? ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ? କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ? ଇଏ ହେଇନି କିଛି, ଇଏ ହେଇନି କିଛି, ଏ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହେଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଏ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହେଉଛି। ଯମୁନା ନଈରେ ଦଦରା ନାବରେ, ଯମୁନା ନଈରେ ଦଦରା ନାବରେ, କଷି ବୁଢ଼ୀ କାତ ପେଲୁଛି, ଦେଖ ଆଗକୁ କଣ ହେଉଛି। ଇଏ ହେଇନି କିଛି, ଇଏ ହେଇନି କିଛି। କିରେ ବାହାର ହୋଇଲା ବୁଢ଼ା ଧୀବର, ଏ ବାହାର ହୋଇଲା ବୁଢ଼ା ଧୀବର, ଅଣ୍ଟାରେ ଗାମୁଛା ଦେଖ ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢ଼ା ଧୀବର। ବଳ ବୟସ ଗଲା ତଳ ଉପର ପାଚିଲା, ଦାନ୍ତ ଯୋଡ଼େ ଗଳିଗଲା। ବୟସ ଚାଲିଗଲା ତଳ ଉପର ପାଚିଲା, ଦାନ୍ତ ଯୋଡ଼େ ଗଳିଗଲା। ଆଉ ତଥାପି ପେଲିବା ପାଇଁ ଯୁବା ବୟସ କିଏ ନେଇଗଲା ରେ ମୋ ପିଲା ବୟସ? କିଏ ଛଡ଼େଇ ନେଲା ମୋ ପିଲା ବୟସ? ଦେଖୁ ଦେଖୁ ହେଇଗଲା କାହାଣୀ ଶେଷ। କିଏ ନେଇଗଲା ରେ ମୋ ପିଲା ବୟସ? କିଏ ଛଡ଼େଇ ନେଲା ରେ ମୋ ଯୁବା ବୟସ? ଆରେ ମା ସିନା ଜାଣେ ପୁତ୍ରର ବେଦନା, ଆରେ ମା ସିନା ଜାଣେ ପୁତ୍ରର ବେଦନା, ଆରେ ବୁଝି କେ ପାରିବ ଆଉ? ଏ ଗରିବ ଗୁହାରି ଗରିବ ବୁଝିବ, ଏ ବୁଝି କେ ପାରିବ ସାଉ? କଲା ମା ବୋଲି ଯେଉଁ ନାମଟି ସତେ ଦେଇଛି କିଏ, ସତେ ଦେଇଛି କିଏ? ତାହାଠାରୁ ଆଉ ମଧୁର କିଛି ମରୁତେ ସତେ। ଆଉ ଧନ ହଜିଗଲେ ଦିନେ ତ ମିଳିବ ବାବୁ, ଦିନେ ତ ମିଳିବ, ଆଉ ବାପା ମା ସ୍ନେହ କେବେ ନ ମିଳିବ। ମଣିଷ ଜୀବନ ଦୁଃଖ ଦୁଇ ଦିନ ବାବୁ, ଦୁଃଖ ଦୁଇ ଦିନ। ଜନନ ଜନକ ମୁଜିଲେ ନୟନ। ଆଉ ଅନ୍ଧାର ଘରେ ଗୋ ତୁ ଦିଆ ଦୀପା ମା, ଭୁଲି ଯିବୁ ନାହିଁ ମତେ ଲୋ ମା, ଏ ଭଜୁଛେ ତୋରି ନା। ଅନ୍ଧାର ଘରେ ଗୋ ତୁ ଦିଆ ଦୀପା ମା, ଭୁଲି ନାହିଁ ଯିବୁ ମତେ ଗୋ ମା, ଭଜୁଛେ ତୋରି ନା। ହେ ମା, ଓ ମା, ହେ ମା, ମୋ ମା, ମାରୁଛେ ମା ଲୋକ ମୁଣ୍ଡିଆ, ମାରୁଛେ ମା ଲୋକ ମୁଣ୍ଡିଆ। ଆଉ ଅନ୍ଧାର ଘରେ ଗୋ ତୁ ଦିଆ ଦୀପା ମା। କିରେ ମୋ ଘାଟରେ କିଏ? କିରେ ପାହାତିଆ, କିଏ ବୁଢାକୁ ଡାକିଲା କିରେ? ଶଳା ବୁଢା ଆଉ କୋଉ କରିପାରୁଛି ଯେ ଡାକୁଛି? ବୁଢା ବୟସରେ ଆଉ କୋଉ ଡାକିକି କଣ କରିବି କହିଲୁ? କରିବି କିଏ ମୋ ଘାଟରେ କିଏ?
କିଲୋ ଡାକିଦେଲ, ଆଇଲା ବେଳକୁ କୁଆଡେ ଜାକି ହେଲ କିଲୋ କିଏ? ପୁରା ତ ବୁଢା ଆଉ। ହଉ ଦେଖିଆ ନଗା ଟିକେ କଣ ହଉଛି ଆଉ। ଆଜି ବିନୟ ଭାବରେ ମତେ, ବିନୟ ଭାବରେ ମତେ କିଏ ଡାକୁଛି ଘାଟ ବିନୟ ଭାବରେ। ଆଉ ନିର୍ମଳ ମନରେ ବୁଢା, କିରେ ନିର୍ମଳ ମନରେ ବୁଢା ଘାଟ ଜଗିଛି ମତେ ବିନୟ ଭାବରେ। କର୍ମକୁ କରି ସାରଥି ପାରି କରେ ଭାଗୀରଥି ପାରି କରେ। କର୍ମକୁ କରି ସାରଥି ପାରି କରେ ଭାଗୀରଥି ପାରି କରେ। ଆଉ ଅଭୟ ମନରେ ବୁଢା, କିରେ ଅଭୟ ମନରେ ବୁଢା ଘାଟେ ବସିଛି ମତେ ବିନୟ ଭାବରେ। ଜେଜେମା କୂଳ ବୁଢା ଧରାଇଛି ମତେ ଧଡ଼ା କରିବା ପାଇଁ। ଜେଜେମା କୂଳ ବୁଢା ଧରାଇଛି ମତେ ଧଡ଼ା କରିବା ପାଇଁ ଆଖଡ଼ା। ଆଜି ନାତି ପିନୁ ପେଲୁ ଅଛି, କିରେ ନାତି ପିନୁ ପେଲୁ ଅଛି ଯମୁନା ତୀରେ କିରେ ବିନୟ ଭାବରେ। ଏ ଟିକେ ରହିଯିବ କି, ଏ ଟିକେ ଶୁଣିଯିବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ଟିକେ କହିଦବ କି? ଏ ଟିକେ ରହିଯିବ କି, ଟିକେ ଶୁଣିଯିବ କି? ଟିକେ ରହିଯିବ କି, ଟିକେ ଶୁଣିଯିବ କି? କାହା ଘର ଝିଅ ତୁମେ, କାହା ଘର ବୋହୂ ମତେ କହିଦବ କି? କି ନାରୀ ତୁମେ କହିଦବ କି? ବୁଢ଼ା କି ମାଇକିନା ତୁମେ କହିଦବ କି? ବଡ଼ ମାଇଣ୍ଡ କଲ କି? କୋଉ ସାହିର କୋଉ ଗଳିର କାହା ଘର ଝିଅ, କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ କହିଦବ କି? ଆଉ ସେ କୂଳରେ ଥାଇ କିଏ କିଲୋ କିମ୍ପା ମାରୁଛ ହୁରି, ତୁମେ କାହା ନାଗରି? କେଉଁ ଉଦ୍ଦେଶ୍ୟରେ ଡାକୁଚ ଲୋ କର କର ନାଉରି।
ଆଲେ ସଖୀ।
ହଁ ଲୋ ବଉଳ।
ନାଉରୀ ଘର ପୁଅ କହୁଛି କିଏ କେଉଁ ଆଡୁ ଡାକୁଅଛ।
ହଁ।
ଜାଣିପାରୁନି।
ଜାଣିପାରୁନି।
ତାକୁ ବତେଇଦବା ନା।
ବତେଇଦବା ନା, ବତେଇଦବା ଟିକେ।
ଚାଲ। ନାଟ କୂଳ ଡାକୁ ଗୋପତରୁଣୀ ଆରେ କୈବର୍ତ୍ତ ମଣି ଉଜା।
ଯମୁନା ପାଣି ଆରେ କୈବର୍ତ୍ତ ମଣି ଘାଟ କୂଳ ଡାକୁ ଯମୁନା ପାଣି ଆରେ କୈବର୍ତ୍ତ ମଣି। ଆଣିବୁ ପାର କରିବୁ, ପାର କରିଲେ ତ ପାଉଣା ନେବୁ। ଆଣିବୁ ପାର କରିବୁ, ପାର କରିଲେ ତ ପାଉଣା ନେବୁ। ସଙ୍ଗେ ଆଣିଛନ୍ତି ନବୀନ ବାଣୀ ଆରେ କୈବର୍ତ୍ତ ମଣି। ସେ ସଙ୍ଗେ ପାଣି ବୋଲୁଛି ଯମୁନା ପାଣି ଆରେ କୈବର୍ତ୍ତ ମଣି। ମଥୁରା ଅନେକ ଦୂରରେ କାହିଁ ହର ବର, ସେଥିପାଇଁ ତତେ ଡାକୁଛୁ ଦିବର, ଶୀଘ୍ର ଆସି ପାରି କର। ମଥୁରା ଅନେକ ଦୂରରେ ହର ବର, ସେଥିପାଇଁ ତତେ ଡାକୁଛୁ ଦିବର, ପାରି କର ପାରି କର। ନାବ ଆଣିବୁ ପାର କରିବୁ, ପାର କରିଲେ ତ ପାଉଣା ନେବୁ। ନାବ ଆଣିବୁ ପାର କରିବୁ, ପାର କରିଲେ ତ ପାଉଣା ନେବୁ। ଏ ସଙ୍ଗେ ଆସିଛନ୍ତି, ଏ ସଙ୍ଗେ ଆସିଛନ୍ତି ରାଧିକା ରାଣୀ ଆରେ କୈବର୍ତ୍ତ ମଣି। ଘାଟ କୂଳ ଡାକୁ ଗୋପ ତରୁଣୀ ଆରେ କୈବର୍ତ୍ତ ମଣି। ଗୋପପୁରୁ ଆମେ ଆସିଛୁ ରେ, ଗୋପପୁରରେ ଘର, ଗୋପପୁରରେ ଘର। ବିସାର ଧରି ଯାଉଛୁ ରେ, ଆସି କରିନେ ପାର।
କିରେ ପୁଅ, କହିଲା ଆମେ ଗୋପପୁରରୁ ଗଉଡୁଣୀ ମାନେ ଆଇଛୁ, କେମିତି ପାହାନ୍ତି ଆଉଛ? କେମିତି ପାହାନ୍ତି ଆଉଛ?
ଅବୁ ପାର ଗଲା।
ପୁଣି ରାଧା ଆଇଲି। ତମ ଆଧାର କାର୍ଡଟା ଟିକେ ଦେଖେଇବ ଆଜି। ଚେକ୍ କରିଯାଇ କେମିତି ଅଛି ମୁଁ ଦେଖିବି ଆଜି।
ତମେ ଆସ ଏ କୂଳକୁ ଆଗ।
ରାଧା ନୁଇ ଶଳା, ୟାର ଆଧାର କାର୍ଡରେ ଗୋଟେ ଘଇତା, ଭୋଟର କାର୍ଡରେ ଗୋଟେ ଘଇତା।
ଆଲୋ ଏ ରାଇ କିଶୋରୀ।
ଆଲ ସଖୀ।
କିଲୋ, ଇଏ ଛାର କେଉଟ ମାଛ ମରା ଲୋକ।
ଲୋକ।
ଇଏ ଆଧାର କାର୍ଡ ଖୋଜୁଛି।
ଏ ଗପରେ ଗପରେ କୋଉଟା ଆଧାର କାର୍ଡ ଥିଲା?
ଇରେ ପୁଅ, ନୁଇ।
ହଁ, ଆଜି ଭଲ କରି ଝୁଣି ଦବା ନା।
ଲୋକ କହୁଛନ୍ତି ଚନ୍ଦ୍ରସେଡ଼ା ହଉଛି ରାଧାର ଘଇତା। ପୁଣି ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ହେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଶଳା ପୁଣି କୃଷ୍ଣ ଘଇତା କହୁଛି। ଏରାଡ଼େ ଶଳା ଗୋଟେ ମୋବାଇଲ ଡବଲ ସିମ ପକେଇ ଦିଆ। ଆଉ ହଉ ଦେଖିବା, ତାକୁ ଭିତର ଘରେ ଟିକେ ଦେଖିବା, ହାତ ମାରିନା ଦେଖିବା। କିଲୋ ଗୋପ
ବର୍ଷକୁ ଥରେ ବାପାକୁ କିଏ ଘଇତା ଡାକେ?
କିଏ ଡାକୁଛି?
ତା ମା ଡାକୁଥିବ, ତା ମାକୁ ଘଇତା କର।
ଏମିତି ବଳ ସଖୀ।
ଭଲ ଟିକେ ବୁଝେଇଦେଲ।
ବୁଝାଇ ଦଉଛି।
ହଁ।
ନାଉରି ଭାଇ ଗୋ ନାଉରି ଭାଇ, ଧୀରେ ଧୀରେ ନବତର ଆଣିବୁ ବାହି, ଘାଟ ଡାକୁ ଗୋପର ଗଇ। ନାଉରି ଭାଇ ଗୋ ନାଉରି ଭାଇ, ନାଉରି ଭାଇ ଗୋ ନାଉରି ଭାଇ, ଧୀରେ ଧୀରେ ନବତର ଆଣିବୁ ବାହି, ଘାଟ ଡାକୁ ଗୋପର ଗଇ। ଉଜାଣି ଯମୁନା ପାଣି, ଉଜାଣି ଯମୁନା ପାଣି, କରୁଅଛି ଦେଖ ଦୁକୁଳ ଭାଇ, ଭାଇ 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 ଭାଇ। ଶାଶୁ ନଣଦିଆ ଆମରି ଘର, ଆଇକି ଘର କରିତେ ପାର ରେ। ଶାଶୁ ନଣଦିଆ ଆମରି ଘର, ଆଇକି ଘର କରିତେ ପାର ରେ। ଉଜାଣି ଯମୁନା ପାଣି, ଉଜାଣି ଯମୁନା ପାଣି, କରୁଅଛି ଦେଖ ଦୁକୁଳ ଭାଇ, ଭାଇ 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 ଭାଇ। ନାଉରି ଭାଇ ରେ ନାଉରି ଭାଇ, ନାଉରି ଭାଇ ରେ ନାଉରି ଭାଇ, ଧୀରେ ଧୀରେ ନବତର ଆଣିବୁ ଭାଇ, ଘାଟେ ଡାକୁ ଗୋପ ଗଇ। ଶୁଣ ଗୋ ନାଉରି ଭାଇ, ବାବୁଚା ସଖୀଙ୍କ ଭାବରେ ଦେବୀ ଅବତାରୀ। ରାଧା ନାମ କୃଷ୍ଣ ସହିତାର ଗୋପୀ ଜନ କହିଲେ କେତେ ପିଲା ଆସିବୁ ପୁଣ।
କିରେ ପୁଅ, ମୁଇଁ କହିଲି ବାପକୁ କିଏ ଘଇତା ଡାକୁଛ ବର୍ଷକୁ ଥରେ।
ଏ ତ କାନ ପୋକ ହେଇଛି କି?
କଣ କହିଲୁ ମାଉସୀ? ଆଉ ଥରେ କହିଲୁ।
ତତେ ଶୁଭୁନି।
ତ କାନ ପୋକ ହେଇଛି କି?
କୁକୁରା ହେଇଛି କିରା
ହଁ, ତ କାନ ପୁକୁରା ହେଇଛି କି?
କିରା କହୁଛୁ?
କହିଲି ହଁ, ସବୁ ଭଲ କି?
ତମ ଘର ଆଡେ ଭଲ ଅଛି କି?
ହଁ,
ତୋ ମା ଭଉଣୀ ଭଲ ଅଛି?
କିରେ, ବର୍ଷକୁ ଥରେ ରାଧିକା ଘଇତା ଡାକୁଛି ବାପୁକୁ, ତା ଭଣଜାକୁ ଭଣଜା ଘଇତା କରିଛି, ଯେହେତୁ ଭଣଜା ତା ବାଗି ନାହିଁ।
ଓ ଦିନେ ଦିନେ ଘଇତା କରୁଛି, ସବୁଦିନେ ନୁହେଁ, ବର୍ଷକୁ ଦିନେ ଘଇତା କରୁଛି।
ହଁ, ମନେ ଦେଇଥା। ହଁ। ହଁ, ତତେ ଲାଜ ନାହିଁ।
ତମକୁ ନାଜ ନାହିଁ ଲୋ, ନାଜ ନାହିଁ ଲୋ ପିଆଜ। ଦୁଇ କେ ଦୁଇ ଦିଦି ଗୁଣେ ଚାରି, ଘାଟରେ କିଏ ଲୋ ଆଜି ହଇବ ଆଗ ପାରି।
ମା,
ମୋ ଖୁଡି ହବ କି ଆଉ?
ହଁ।
ହବ ଟିକେ ନା।
ଆଜି ଚନ୍ଦ୍ରାବଳୀ ଆଗ ପାର ହବ, ରାଧା ପଛରେ ପାର ହବ, ତାପରେ ବିଚାର।
ବାବାରେ, କେଡ଼େ ଗରମ! ଯିଏ ହବ ଟିକେ ଦବ ଆଗ। ଯିଏ ପାର ହବ ଟିକେ ନାକୁ ଦବ। ଯିଏ ପାର ହେବ ଟିକେ ନାକୁ ଦବ। କଣ ଭାବିଲ, କଣ ଭାବିଲ, କଣ ଭାବିଲ ବଳି? ମୋ ଖାବଳି ଭିତରେ ମୁଟା ବାହାରି। ମୋ ଖାଉଳି ଭିତରେ ମୋଟା ବାହାରି। ହଉ ଛାଡ଼, ଯାହା ତ ଯେମିତି କହିଲେ, କିନ୍ତୁ ମତେ ଆସୁନି। ଫାଷ୍ଟ ତ ମୁଁ ହିଁ ଜାଣିଲି ଏଟା ଶଳା ରାଧା କୃଷ୍ଣକୁ ଘଇତା କରୁଛି, ପୁଣି ବଳଦଡ଼କୁ ଚନ୍ଦ୍ରଶଳାକୁ କରୁଛି।
ତୁ ଜାଣିନୁ କି?
ହଉ, କଲା ଯଦି କଲା, ଏରାକୁ ମୁଇଁ ମୋ ଡଙ୍ଗାରେ ନେବି। ଯାହା କହିଲି, ପୁଣି କିଏ ବର୍ଷକୁ ଘଇତାଟାକୁ ଯାହା କହିଲେ ମୋ ପଛ ଜାଣିଲା, ମୋ ଖୁଡ଼ି ବି ଜାଣିଲା।
ହଁ।
ହଉ ହଉ।
ତୁ ବି ଠିକ ଜାଣିଛୁ।
ଅସୁବିଧା ପଦେ ପଦେ ଟାଇମ ବହୁତ ହେଲାଣି। କିଲୋ 7 ଦିନ ହେଲା ଖାଇନି ଅଛି ମୁଁ ଉପବାସ, ପାଉନାହିଁ ସାହସ। କେଉଁ ପରି ଘାଟ ପେଲିବିଲ ପାଉନାହିଁ ସାହସ।
ଆଗ ଏ ରାଇ କିଶୋରୀ।
ଆଗ ସଖୀ।
କହୁଛି 7 ଦିନ ହେଲା ଖାଇନି।
ବଞ୍ଚୁଛି କେମିତି?
ଶୁଣୁ, କହୁଛି ଖାଦ୍ୟ ପଦାର୍ଥ ଦେଲେ ଯାଇକି ସେ ଲାଭ ଆଣିବ, ନହେଲେ ହଁ, ନିଶ୍ଚୟ।
ଲାଭ ତାକୁ ଦବା ନା। ଟିକେ ଆସୁ, ତାପରେ ଆମ ପାଖରେ ଯୋଉ ଖାଦ୍ୟ ଅଛି ସେ ଖାଦ୍ୟ ଖାଇଲେ ଆପେ ଆପେ ବଳ ହେଇଯିବ।
ଖାଇଲେ ପରା ହୁଷ୍ଟ ପୁଷ୍ଟ ହେଇକି ନାବକୁ ବାହି ଆଣିବ।
ଚାଲୁ।
ହଁ।
ଆଉ 7 ଦିନ ଖାଇନା କିଛି, ରହିଅଛୁ ଉପବାସରେ।
ହଲ ହଲ ମାରିଦେଲା ରେ ମୋ ବାୟାଳି। ହଉ ହଉ ହଉ। କିଲୋ, ତମକୁ ମୋଟା ମୋଟା ଚେଙ୍ଗ ଭଲ, ସରୁ ଲମ୍ବା ଲମ୍ବା କାଠୁଆ ଭଲ, ମୋ ଖୁଡ଼ିକି କଣ କେରାଟି ଭଲ?
ମତେ କଟି ଆଣି ଭଲ।
ହଁ।
ଟପ କରି ମାରିଦବ।
ମାରିଦବ ଯେ ବିଦ୍ୟୁତ।
ହଁ,
ଆଉ ତୁମେ ବଡ ଚତୁର। କାଶୀ ଘାଟକୁ ମୋର କେତେ ହଉଅଛ କନ କନ। ତମକୁ ମୋଟା ମୋଟା ଜିଆ ଭଲ, ତମକୁ ସରୁ ସରୁ ଚେଙ୍ଗ ଭଲ। ତମକୁ ସରୁ ସରୁ ଲମ୍ବା ଲମ୍ବା ବାରି ଭଲ। କିରେ ପୁଅ, ମୁଇଁ କହିଲି ବୁଢା 7 ଦିନ ହେଲା ଖାଇନି, ବଳ ବି ପାଉନି, କିନି ମୁଇଁ ପେଲିବି? ବଳ ପାଇଲେ ତ ପେଲିବି। ଫାଷ୍ଟ କହିଲେ ହରେ କୃଷ୍ଣ ହରେ ରାମ, କି ଆମେ ଏଠି ଅଷ୍ଟପ୍ରହରୀ କରି ଆଇଛୁ? ହରେ କୃଷ୍ଣ ହରେ ରାମ ଗାଇବି।
ଆରେ, ସବୁରି ମୂଳରେ ସେଇ।
ସେଇ?
ହଁ।
ଓହୋ, ସେଇ କି?
ଆଉ ନାହିଁ।
ମୁଁ ଭାବିଲି ଏଇ।
ତା ଯୋଗୁ ଏ ସଂସାର।
ଆଚ୍ଛା ଆଚ୍ଛା, ଭଲ କହିଲ।
ତୁଇ କୋଉଠୁ ପାଇବୁ?
ମୋର ଆଡେ ପେଟରେ ବଳ ନାହିଁ, ଖାଇନି ଯେ ପେଟ କିନ୍ଦି କିନ୍ଦି ହଉଛି, ମୁଁ ଏଡେ ହରେ କୃଷ୍ଣ ଅଷ୍ଟପ୍ରହରୀ କରୁଛି। ହରେ କୃଷ୍ଣ ହରେ କୃଷ୍ଣ।
ଏ ନାମଟା ଧର ଆଗ।
ହରେ ରାମ ହରେ।
ମଣିଷ ନ ଖାଇ ପିଇକି
କିଛି ବଳ ହଉନି, ଉଠୁନି ତ କାହିଁ, କାଇଁ ବଳ ପାଉନି ତମର? କୁଆଡେ ଆଇଛ କିଲୋ?
ତୁଇ କୁଆଡେ ଆଇଛୁ ମୋ କସର ଚାକର?
ତମ ଭିତର ଘର ଗରାରେ କେତେ ପାଣି, ସବୁତିକ ପିଇଦେବି, ଜାଣିନ ବୋଧେ ମତେ କିଏ ହେଲା।
ତମ ମା
ତୁ ରାଧା ପିଇଦବୁ ଆଉ ଆମର ପାଣି ପିଇଦବୁ।
ପୁଣି କହିଲେ ଯମୁନାର ପାଣିଟା ପିଇଦେଲେ ତୋ ବଳ ପାଇବ। ଶଳା ଉପାସ ଅଛି ଯେ ଇନ୍ଦ୍ରେ ବାନ୍ତି ଲାଗୁଛି, ପୁଣି ଯୋଉ ଅସୁଣିଆ ପାଣି ବୋପା। କିଲୋ, ଯମୁନାର ପାଣି ଦେଖିଲା ଲୋ ମତେ ଲାଗୁଛି ବାନ୍ତି, ମତେ ଲାଗୁଛି ବାନ୍ତି। କେଉଁ ପରି ପାଣି ପିଇବିଲ ମତେ କୁହ ସଖୀ।
ଆଲୋ ସଖୀ।
ଆଲୋ ବଳ।
ନାବିକ ପୁଅ ଜାଣିପାରୁନି।
ହଁ।
ସଂସାରରେ ଏକା ସାର ଶ୍ରୀ ଗୁରୁ ପରମ ବ୍ରହ୍ମ, ତା ବିନା ଏ ସଂସାର ଅସାର।
ହଁ। ହଁ।
ଶ୍ରୀମଦ ଭାଗବତ ପଦିଏ କହିଲା, ଯମୁନାର ପାଣିଟା କେତେ ନିର୍ମଳ ହଉଛି ଦେଖେ।
ହଁ।
କହିଲା, ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୋଳରେ ମନ ଥାଉ ନିରନ୍ତରେ। ଆରେ ସଖୀ, ସେଇ ଯମୁନାର ଜଳକୁ ମକରନ୍ଦ କରି ସେଇ ମକରନ୍ଦକୁ ପାନ କରିବୁ।
ହଁ। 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 ହଁ।
ତାପରେ ତ ବଳ ଡାକିଲେ ପାଇବନି?
ହଁ।
ପାଇବ ନା?
ନିଶ୍ଚୟ।
ଆଉ ପଦେ କହିଲେ, କହିଲା, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ହଁ।
ଆଉ ସଖୀ, ଉଦ୍ଧବ କଣ କହିଲେ? ଭଗବାନ ଉଦ୍ଧବକୁ କହୁଛନ୍ତି।
ହଁ।
ଭଗବାନଙ୍କୁ ଉଦ୍ଧବ କହୁଛି, ପ୍ରଭୁ, ମୁଁ କଣ ବା ପାଇବି ଦୁନିଆରୁ?
ହଁ। ସେଇ ତ।
ସକଳ ତୀର୍ଥ ଚରଣେ ଅଧିକା ପ୍ରୀତି କାରଣେ। ଆଲୋ ସଖୀ, ଘାଟର ଘାଟିଆକୁ ଇନ୍ଦି କଲେ ହବନି।
ହଁ। ନା।
ଏଟା କଂସର ଚାକର।
ଚାକର।
କଂସ ଜଗେଇଛି ମଥୁରା ହାଟ, ଗୋପରୁ ଦଧି ଲବଣୀ ନେଲେ ମଥୁରାରେ ହାଟ ହବ।
ହଁ। ହଁ।
କଂସର ଅର୍ଡର ଅଛି।
ହଁ।
ୟାକୁ ଇନ୍ଦି କଣ ହେଲେ ପାରିବ?
ନା ଶୁଣୁ।
ଟିକେ ଭିଡି ବୁଡା ହବ।
ଆଲୋ ସଖୀ।
ଆଲୋ ବାବୁଳ।
ହଁ।
ଆଲୋ ସଙ୍ଗାତ, ଦଧି ଘେନି ଯିବା ମଥୁରା ହାଟ, ସଭା ଜନଙ୍କର ତଳେ ଅନା ଠିଆରେ ବସାରେ ମାଛ ନିଅ ଗୋ ମାଛ।
ମାଛ କିଆ ନବ?
ଖାର ପାଣିଆ ନବ ଖାର ପାଣିଆ।
ହଁ।
କହିଲା ଭଉଣୀ ତୋହର ଟିଆରେ ଦଉଛି ଘର ମା ରୁଟି ଘର ଗଲା ଗୁଡ଼ ପହଞ୍ଚ।
ରେ ପୁଅ, କହିଲେ ସବୁ ଆମର ହରି, ପୁଣି କହିଲେ ଗୋବିନ୍ଦ ଗୋବିନ୍ଦ ପଦୁ ଗଢୁଛି ମକରନ୍ଦ। ମକରନ୍ଦ ଦିଗ ସବୁ ଏମାନେ ପାଇବେ କେ, ତମେ ଯଦି ପାଇଛ ଆମକୁ ଟିକେ ଟିକେ ଦିଅ
ଏ ଆମେ ବି ପାଇଛୁ, ତମେ ବି ପାଇବ, ହେତିକି ମନରେ ଧାରଣା କଲେ।
କିଛି। ଏମାନେ କହିଲେ ଆମେ ଗୋପୀ, ଆମେ ସବୁ କରୁନୁ।
ଶିଲ ମାଟି ଖାଲି ଗଣ୍ଠି ଯାଉଛି ଏକିଆ
ଯାହା ନ ଜାଣନ୍ତି କେହି, ତାହା ଜାଣନ୍ତି ଗୋପ ଗଇ, ଏମାନେ ଗଇ। ପୁଣି କହିଲେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। କିଏ ମଲେ? ମୁଁ। ମୁଁ ବୋଲେ ଅହଙ୍କାର। ଏଇ ମୁଁ ଅକ୍ଷରଟି ମଲେ ଯାଇ ତମେ ଭଗବାନଙ୍କୁ ପାଇବ। ଖାଲି କହିଦେଲେ ହବ କି? ଜାଣିବା ଦରକାର ନା ଗଣ୍ଠିଟି କୋଉଠେ। ପୁଣି ଖାଲି କହିଦେଲେ ହବ କି? କିଲୋ ମତେ ଯେ କରି ଥାଏ ଆସ, ମୁଁ ତାର କରେ ସର୍ବନାଶ। ତାପରେ ଯାହା ଜିନିଷ ଛାଡ଼ ହେଲା, ଆଜି ତ ହେଇଯାଇତା ଟାଇମ ବହୁତ। ରାଧାଙ୍କର ଟିକେ ଉପରକୁ ଯିବା। ହରିବଂଶ କଳି କିଲୋ ଯାଇଥିଲି ଦିନେ ଗୋପପୁରକୁ, ଶାଳିଏ ଡାକିଲ ତୁମେ ପାଶକୁ।
ଭଲ ହେଲା।
ବଢିଆ ବଢିଆ ଡାକିଲ ଯେହେତୁ ମୁଁ ଯାଇ ତମ ବନ୍ଧୁବାନ୍ଧବ ଯାଇ କିଲୋ ଡାକି ନେଲ, ଶଳା କୋଉଠି ଆଉ ପାଇଲନି, ପିଣ୍ଡା ତଳ ଦେଖି ବସେଇ ଦେଲ।
ହଁ, କେଡ଼େ ନିକ ଇଏ ମା।
ଏ ଛୋଟିଆ ଜାତିଟା କୋଉଟା ବସିବୁ ତୁଇ?
ମୁଇଁ ବି ଆନନ୍ଦରେ ବସି ପଇଲି, ଚିପି ଚାପିକିନା ଗଳେଇ ଦେଲି।
ଛୋଟ ଜାତିଟା
ଦୁଇ ଚାରି ଫାସ
ଆ ଟିକେ ଘୋଷ କିଲୋ କାଟିଲା କାଟିଲା କହିଲ ଶାଳୀ, କିଲୋ ସେଦିନର ଅଛି ବାକି, ଆଜି ଘାଟ କୂଳେ ଚଙ୍ଗ ଚଙ୍ଗ ହଉଛ, ଘାଟ ମଝିରେ ଦେବି ଡାକିଲ।
ବୁପା କିରା ପୁକୁରା କାଚ ଲଗେଇଲେ ଟାଇଟ ହେଲେ କାଟିବନି।
ଆଜି ଦେବି କାଣ୍ଡି ମର୍ମ ସ୍ଥାନ ରୁଣ୍ଡିଲ, ମର୍ମ ସ୍ଥାନ ରୁଣ୍ଡି, ମୁଖେ ବନ୍ଧାଇବି ତୁଣ୍ଡି। ମୁନି ରାଣୀ ଗାଲେ
ଧୀରେ।
ଶଳା ଚାଳିଆ ନାଇଁ ଗୁଣ୍ଡାଇ ଶଳା ଡରେଇ ଦଉଛି ମତେ।
ଖାଇଲାରେ।
ଓଇ ଧୀରେ, ହଉ ଧୀରେ କରିବି, ଧୀରେ ଧୀରେ ସନ୍ତୁ ବାବୁ।
What?
ଆଜି ଦେବି କାଣ୍ଡି ମର୍ମ ସ୍ଥାନ ଉଣ୍ଡି ଲୋ, ମର୍ମ ସ୍ଥାନ ଉଣ୍ଡି, ମୁଖେ ବନ୍ଧାଇବି ତୁଣ୍ଡି। ଉଣ୍ଡି ରାଣ୍ଡି ଗାଲେ ଦିହ ବସାଇବି ଲୋ, ଦିହ ବସାଇବି, ଚୁଟି କାଟି କରିବା ନିଆଲ ଦୁରୁଦଣ୍ଡି ଉତୁରି କାଢିବୁ ତୁଣ୍ଡି।
କିରେ ଶାଗ କରିଥିଲି ପଟାଳି ପଟାଳି ଅଧେ ମାଡ଼ିଗଲା କାକର, ତ ପରିଧି ମୋର କେତେ ଦେଖିଅଛି। ଅନା ଶୁଣୁ, ମୋ କାଖ ତଳେ ରଖିଥିଲି ଚାକର।
ହଁ, ସତରେ।
ଦେଖ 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 ସଙ୍ଗାତ ଫସକା ଗାଣ୍ଡିଆ ମାରୁଛ କାତ, ଦେଖ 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 ସଙ୍ଗାତ ଫସକା ଗାଣ୍ଡିଆ ମାରୁଛ କାତ, ଦେଖ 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 ସଙ୍ଗାତ। ଆଉ କାଛୁ ଆଇଛି କି ଯାଦୁ ଆଇଅଛି, କାଛୁ ଆଇଛି କି ଯାଦୁ ଆଇଛି, ଏ ମା ଏ କୁଣ୍ଡେଇ କୁଣ୍ଡେଇ ମାରୁଛ କାତ, ଦେଖ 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 ସଙ୍ଗାତ।
ତା ଛୁଆ ଏ ମା।
ସେନାକୁ ଦଉଛନ୍ତି, ଭୂତକୁ ଦଉଛନ୍ତି, ଚନ୍ଦ୍ର ସେନା ବଳଦକୁ ଦଉଛନ୍ତି, ମୁଇଁ କହିଲେ ଗର୍ଜି ହଉଛି। କିଲୋ ମତେ କହୁଅଛ କିଏ? ଆଜି ଘାଟ କୂଳେ 1, 2, 3, 7 ଜଣ ଆଇଲେ। କିଲୋ ଆଜି ଘାଟ କୂଳେ 7 ଜଣ ଆସିଛ, ତମକୁ ଶାଳୀ ଘଣ୍ଟେ ଘଣ୍ଟେ ମୁହିଁ ନିଏ। କିଲୋ ବାନ୍ଧି ଯୁଡ଼ି ଯୁଡ଼ି ଦେବିକା ତ ବାଡ଼ିଲ, ଦେବିକା ତ ବାଡ଼ି। କିଲୋ ବାନ୍ଧି ଯୁଡ଼ି ଯୁଡ଼ି ଦେବିକା ତ ବାଡ଼ିଲ, ଦେବିକା ତ ବାଡ଼ି, ପିଠିରେ ପଡ଼ିବ କିଏ? କେଉଁ ଘଇତା ତ ସାହସ ଦେଇଛି ଲୋ, ସାହସ ଦେଇଛି, ତୁମ ସାତ ପୁରୁଷକୁ ନିଏ ଶାଳୀ ଗୋପ ଝିଏ, ତତେ ଘଣ୍ଟେ ତାକୁ ବେଶୀ ନିଏ।
ଆରେ ସଖୀ।
ବେରାଇ।
ହଲ।
ତା ସାଙ୍ଗରେ ଲାଗିଲେ ଆମର ଗଛ ମିଳିବନି।
ମିଳିବନି ସଖୀ।
ନା ଶୁଣୁ, ଚାଲ ପାର୍ଥିବ ହୋଇ ସମସ୍ତେ କହିବା।
ହଉ। ଚାଲ ସଖୀ।
ନା ଶୁଣୁ, ଶାଶୁ ନଣଦିଆ ଘର, ଡେରି ହେଲେ ପୁଣି ହେଟା ଗେଞ୍ଜଣା ଦେବେ।
ହଁ। କେ ଜଣା ଦେବେ।
ଚାଲ ସମସ୍ତେ ପାର୍ଥିକ ହୋଇ କହିବା।
କହିବା।
ପାଟେ ପଡୁଅଛୁ ନାଉରୀରେ, ସବୁ କଥା ଭୁଲିଲ, ସବୁ କଥା ଭୁଲିଲ,
ନିଦ ନାଇଲାନି।
ପାର କରି ଦିଅ ଯମୁନାରେ, ଯିବୁ ହାଟକୁ ପୁଣ।
ଆଜି ଗୋପୀଙ୍କ ଆରତ ଶୁଣିଲ କବର୍ତ୍ୟ, ନାବକୁ ଧୀରେ ଚଲାଏ।
ଏଇ ଯୋଉ ତୋ ନା ଏଇଟା ଦିନେଶ ଖାଲି ମୋ କ୍ୟାମେରାଟା ଉଠଉଛି।
ଆଗ ପଛ କରି କାତ ମାରୁଅଛି, ଆଗ ପଛ କରି କାତ ମାରୁଅଛି, ନାବ ସଧୀରେ ଚଲାଏ, ନେଲି ନାବ
କାଲି ତକ ମୋ କ୍ୟାମେରାଟା ଉଠେଇବ ନାଇଁ। ତତେ କହୁଛି ଭିଡିଓ ରାକା ଦଉନୁ। କେଟାରେ ଭିଡିଓ? ଖାଲି କ୍ୟାମେରା ମୁହଁ ଡେଉଁଛି।
ନେଲି ସେ କୂଳେ ଲଗାଇ ଆଲୋ ଗୋପ ବଇ।
ଭିଡିଓ
ଆଉ ଧୀମର କହଇ ଶୁଣ ଗୋପ ଗଇ, ପୁରୁଣା କୁତୁରା ନାବ, ବହୁତ ଦିନରୁ ପୂଜା ରଚନା ହୋଇ ନାହିଁ ଯେ ସହି ଦିଅଟି ବନ୍ଦାଇ। ଅର୍ଘ୍ୟ ହୁଳାହୁଳି ଦେଇ ଦିଅଟି ବନ୍ଦାଇ।
ଆଲେ ହଁ ସଖୀ।
ଏ ରାଇ କିଶୋରୀ, ସେ ଯୋଉ କହୁଛି ମୋ ପୁରୁଣା କୁତୁରା ନାବ, ଆଜିକାଲି ଯିଏ ଗାଡି ଦେଇକି ସାଇକେଲ ଟେ କଲେ ସକାଳୁ ଉଠିଲେ ଧୂପ ଟିକେ ଦେଇକି ଯାଉଛନ୍ତି।
ସତେ। ଯାଉଛି।
ଇଏ ଏମିତି ନା ବଡା ବାହୁଛି ତା ମାଇପ ତାକୁ ତା ନାବଡାକୁ ବନ୍ଧେଇନି ତ ଆମେ ବନ୍ଧେଇବୁ?
ବନ୍ଧାଇବୁ।
ଆମେ ପାସେଞ୍ଜର, ପଇସା ଦବୁ ପାର ହବୁ, ୟା ନା ପକଡ଼ ପାଇଁ ବନ୍ଧେଇବୁ ଆମେ?
ଏ ତମେ ମାଇପ ହଇଲ।
ଟଙ୍କାରେ ଯାଉ ଯା କହିଲେ ବନ୍ଦେଇ ଦବା ଟିକେ।
ବନ୍ଧେଇଦବା।
ହଁ, ଚାଲ।
ହଉ ଚାଲ। ମିଳିଣ ବ୍ରଜର ବାଳି,
କିଏ ଏଇ ଟଙ୍କା ସହିବ? ବୋପା, ଯୋ ଅଳଙ୍କାର କିଆ କହୁଛ, ଖାଲି ଝରି ପଡୁଛି ଅଳଙ୍କାର ଶଳା। କି ବୋପା, ଦେଖିଲନି ପୁରୁଣା ଟଙ୍କାରେ ଏଇଭଳିଆ ମାନେ। ଇଲୋ ଧୀବର କହି ଶୁଣ ଗୋପ ବଇ, ଦଦରା ମୋହର ନାବ ଅକାତ ପାଣିରେ ସହି ନ ପାରିବ ତୁମ ଯୌବନ ଭାର, ଜଣେ ଜଣେ ଆସ। ପାର କରିବି ଅବଶ୍ୟ, ଜଣେ ଜଣେ ଆସ।
ଆଗ ଏ ବାଉଳ।
ଆଗ ରାଇ, ଏ ସମସ୍ତ ମଧ୍ୟ ତମେ ହଉଛ ସତୀ। ତମେ ଆଗ ପାର ହେଲେ ଆମେ ସମସ୍ତେ ପଛରେ ପାର ହବୁ। ଜଣ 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 କରି ପାର ହୋଇଯିବୁ ସମସ୍ତେ ଆମର ଗୋପୀ।
ପାର କରି ସମ୍ମତ ହେଲା ମୋର। ହେ ନାଉରି ଭାଇ ନା ବଣ ପାଇଁ, ହେ ନାଉରି ଭାଇ ନା ବଣ ପାଇଁ, ସର୍ବେ ଯିବୁ ମଧୁପୁର ଆରେ ନରାଇ।
ଆଉ ଧୀବର କହି ଶୁଣ ଗୋପ ବଇ, ତୁମ ମଧ୍ୟ ସତୀ କିଏ? ଏଇଠି, ହଁ, ଏଇଠି ନୂଆ ନୂଆ ସତୀ ହେଇଯିବ। ଇଲୋ ଧୀବର କହି ଶୁଣ ଗୋପ ବଇ, ତୁମ ମଧ୍ୟ ସତୀ କିଏ? ଅତି ଗୁଣବତୀ ଥିବ ଭାବ ପ୍ରୀତି, ଖୁଚୁରା ବେପାର ଟିକେ ଥିବ। ଇଲୋ ଅତି ଗୁଣବତୀ ଥିବ ଭାବ ପ୍ରୀତି, ମୋ ନାବେ ବସି ବସିଏ ନେବି ନା ବବାହି। ଆସ ଆସ ଗୋପ ବଇ, ନେବି ନା ବବାହି।
ଆଗେ ସଖୀ।
ହଁ ଗୋ ରାଇ।
ଧୀବର ଘର ପୁଅ କହୁଛି କିଏ ସତୀ ନାରୀ ବୋଲି।
ତାହେଲେ ଆମ ମଧ୍ୟରୁ ତମେ ହଉଛ ସତୀ।
ମୁଁ ଆଗ ଯିବି।
ଶୁଣ ଆଗ ରାଧା ରାଣୀ।
ଏ ପିନନା କହିଛି ଫଟୋ ଦି ଚାରିଟା ମାରିଦେ।
ରେକର୍ଡିଂ କ୍ଲେମ ହବ।
ଫଟୋ ଦି ଚାରିଟା ମାରିଦେ।
ମତେ ସତୀ ବୋଲାଇଛ ପୁଣି ରାଧିକେ ଗୋ। କୃଷ୍ଣକୁ ହୋଇଲା ଜର। କଳସ ଆଣିଲ ନୀର, ଆଣିଲ ନୀର ଗୋ। କୃଷ୍ଣ କରିଥିଲ ଦୂର ରାଧିକେ ଗୋ।
ଆଗେ ସୁନ୍ଦରୀ।
ହଁ ଗୋ ରାଇ।
ମୁଁ ଆଗ ପାର ହେଇଯାଉଛି।
ହଁ ଗୋ ରାଇ, ତମେ ଆଗ ପାର।
ତୁମେ ମତେ କୂଳରେ ନାଇଁ ଯିବ କି ସଖୀ?
ହଁ ଲୋ ବଉଳ।
ଆସିଲେ ଆମେ ସାଙ୍ଗ ହେଇ ଗୃହକୁ ଯିବା।
ଆମେ ଆସିଲେ ସାଥୀ ହେଇ ସମସ୍ତେ ଆରପୁରକୁ ଯିବା। ହେଉ, ତେବେ ତମେ ଆଗ ନାବରେ ବସ।
ଯିବା ସଖୀ। ମୁଁ ଯାଉଛି ଗୋ ସଖୀ।
ହଉ ଲୋ ବଉଳ, କେଡ଼େ ସୁନ୍ଦର ମଜା ମାରିବୁ।
ସ୍ଥାନରେ ରଖିବି କୁହ ନାଉରୀ କେଉଁ ଚକ୍ରେ। ବସିବେ ଯାଇ ରାଧିକେ କେଉଁ ଚକ୍ରେ।
ଆଉ ଧୀବର ବୋଲଇ ଶୁଣ ଗୋ ସୁନ୍ଦରୀ, ସ୍ୱାଦିଷ୍ଠୀନ ଚକ୍ରେ ହାଣ୍ଡି, ଅନାହତ ଚକ୍ରେ ଆସିଲେ ବସିବୁ, ବାମ ପାଦ ଧୀରେ ଟେକି ଧର୍ମ ଡଙ୍ଗା ପରେ। ବାସେଇ ସୁମରିବାରେ ଧର୍ମ ନାବ ପରେ।
ଆଉ ବାମ ପାଦ ଟେକି ରହିଲେ ରାଧିକା ପୁଛନ୍ତି ଶୁଣ ନାଉରୀ, ଧୀର ଧୀର କରି ବାହି ନିୟତରି, ଆଗ ଧୀର ଧୀର କରି ବାହି ନିୟତରି, ବସିଛି ମୁଁ ନୂଆ କରି ନବନୀୟ ବାହି। ଚଳା ଦାଉରି ଭାଇ ନବନୀୟ ବାହି।
ଆଜି ରାଧିକା ସୁନ୍ଦରୀ ନାବରେ ବସିଲେ, ହସିଲା ଧୀବର ଟୋକା, ମନ ମତାଣିଆ ହେବ ଆଜି ଖଣ୍ଡେ, ପଡ଼ିଛି ଆଜି ମଉକା ଏତେ ଦିନେ। ଧୀବର ଭାବଇ ମନେ ଏତେ ଦିନେ। ନାବ ଚାଲଇ ସିଧା ସିଧା ବଡ଼ ସରଧା, ନାବରେ ବସିଲେ ଶ୍ରୀ ରାଧା କେଶ। ନାବକୁ ନେବି ବାହି ଦେବି କୂଳେ ଲଗାଇ, ଦେବି କୂଳେ ଲଗାଇ। ଆଉ କଉଡ଼ି ନଦେଲେ ଆଜି ରଖିବି ବନ୍ଧା କେଡ଼େ ସରଧା।
ଶୁଣ ନାଉରୀ ଭାଇ ଚଞ୍ଚଳରେ ନାବ ନିଅ ଚଳାଇ, ନିଅ ଚଳାଇ ଗୋ। କିମ୍ପା ନାବ ବୋଲେ ଚକା ହୋଇ ନାଉରୀ ଗୋ।
ତମେ ଏମିତି କଣ କହୁଛ ନାଉରୀ ଭାଇ?
ଏ ଅଷ୍ଟ ଅଳଙ୍କାର ତମର
ଏ ଅଙ୍ଗଭୂଷଣ ମୋ ସ୍ୱାମୀଙ୍କ ଉପହାର ନାଉରୀ ଭାଇ। ଯମୁନାରେ କଣ ପାଇଁ ଫିଙ୍ଗି ଦେବି ନାଉରୀ ଭାଇ? ଏମିତି କୁହନି ନାଉରୀ ଭାଇ।
ରାଧେ, ତମ ଅଷ୍ଟ ଅଳଙ୍କାର ଫିଙ୍ଗିବାକୁ ପଡିବ ରାଧେ।
ନାଇଁ ନାଉରୀ ଭାଇ, ନେଇଯାଅ ବରଂ ତୁମେ ତୁମ ଘରେ ପୋଷ କରିବ, ତୁମ ପାଇଁ ପେଟରେ ଆହାର ଭରିବ।
ନା ରାଧେ।
ନାଇଁ ନାଉରୀ ଭାଇ, ନାଇଁ। ଏହି ଅଳଙ୍କାର କି ପାଇଁ ପକାଇ ଦେବି ଜଳରେ? ସ୍ୱାମୀ ଗଞ୍ଜଣା ଦେବ ସାରଥି ବରଦ। ଆଉ ନିଅ ଏହି ଅଳଙ୍କାର।
ନା ରାଧେ,
ନାଉରୀ ଭାଇ, ନିଅ ନାଉରୀ ଭାଇ।
ନା ନା, ଏ ଅଷ୍ଟ ଅଳଙ୍କାର ଲୋଡ଼ା ନାହିଁ ମୋର।
କି ପାଇଁ ପକାଇ ଦେବି ଜଳରେ? ନେଇ କୁଟୁମ୍ବ ପୋଷ କରବି ବରଦ।
ଅଳଙ୍କାର କିସ ହେବ?
ନାଉରୀ ଭାଇ,
ଜୀବନ ଥିଲେ କି ବହୁ ମିଳିବ। ଦିଅ ରତି ଗୋଟିଏ ଥରେ ରାଧିକେ।
ଛି ଛି ରେ ନାଉରୀ, ଏତେ ତୁ ଛୋଟ,
ରାଧେ।
ଯମୁନାର ନଦୀ ମତିକୁ ଆଣି ତୁ କହୁଛୁ ରତି କରିବୁ? ଛାର ଛାର କେଉଟ, ତୁ ଚନ୍ଦ୍ରକୁ ହାତ ବଢାଉଛୁ। ନନ୍ଦ କହ୍ନେଇ ଜାଣିଲେ ତ ଅବସ୍ଥା କଣ ହବ ଜାଣିଛୁ ନାଉରୀ? ଶୀଘ୍ର ପତନ ହେଇଯିବୁ ତୁ, ଶୀଘ୍ର ପତନ ହେଇଯିବୁ। ରାଧା ବୋଲେ ଆରେ କେଉଟ, ନୀଚ କୁଳେ ଜନ୍ମ ଜାତି ତ ଛୋଟ। ରାଧା ବୋଲେ ଆରେ କେଉଟ, ନୀଚ କୁଳେ ଜନ୍ମ ଜାତି ତ ଛୋଟ। ହରିଣ ବାମନ ମାଗୁ ଜନ୍ମରାନ, ଦଣ୍ଡ ହେବୁ ଦେଖିଲେ ନନ୍ଦ ଛୋଟ। ରାଧା ବୋଲେ ଆରେ କେଉଟ, ଆଉ ଚିରେ କେଉଟ ବୁଦ୍ଧି ତୋର ଛୋଟ, ରତି ପାଇଁ ବଳେ ମନ। ହରିଣ ବାମନ ଚନ୍ଦ୍ରମାକୁ ଦାନ କଡ଼ାଇ କହୁ କେଶନ, ଆରେ ମୂଢ଼ ଜନ। ଶୀଘ୍ର ହୋଇବୁ ପତନ, ଆରେ ମୂଢ଼ ଜନ।
ଆଜି ଶୁଣି ଚକ୍ରପାଣି ମାୟା ରଚନା କରିଲେ। ଆଜି ରାଧିକାର ବାଣୀ ଶୁଣି ଚକ୍ରପାଣି ମାୟା ରଚନା କରିଲେ। ଆଉ ଚଉଦିଗୁ ମାଡ଼ି ଆସିଲା କୁହୁଡ଼ି, ଆଉ ଚଉଦିଗୁ ମାଡ଼ି ଆସିଲା କୁହୁଡ଼ି, ନାବ ମଙ୍ଗ ଚକ୍ର ହୁଏ ନାବରୁ ଅନ୍ତର। ହେଲେ ପ୍ରଭୁ ଆଦି ମୂଳ ନାବରୁ ଅନ୍ତର।
ତୁମେ କେବଳ ଛାଡ଼ି ଚାଲିଗଲ ନାଉରୀ ଭାଇ। ଏ ଯମୁନା ପ୍ରଳୟ ଜଳରେ ମୋର ପ୍ରାଣ ଗଲା ଆଜି ନାଉରୀ ଭାଇ। କଣ ପାଇଁ ମୁଁ ଆଗ ପରି ଆସୁଥିଲି ଏ ନାବରେ ଏମିତି ଅଧା ଜଳରେ ଛାଡ଼ି ଦେଇ ତୁ ତ ଭଲ କାମ କଲୁ ନାଉରୀ। ନାଉରୀ ଭାଇ, ତରାଇ ନ ଦେଖି ନାବେ ରାଧିକା ସୁନ୍ଦରୀ। କାତୁରେ କାନ୍ଦୁଛି ରାଧା, କାତୁରେ କାନ୍ଦୁଛି ରାଧା, ନାବ ମଙ୍ଗ ଧରି କେଣେ ଗଲୁ ଚାଲି। କିଏ ବାପର ଜଳେ ଆସି ସାୟ ହେବ। କିଏ ବା ଯମୁନା ଜଳେ ଆସି ସାୟ ହେବ। ଘର ଗରଜନେ ଅବା, ଘର ଗରଜନେ ଅବା, ମୋ ଡାକ ଶୁଣିବ କେଉଁ ସାୟ ହେବ। ସାଙ୍ଗସାଥି ମେଳରେ ମୁଁ ଗୃହରୁ ଆସିଲି, ସାଙ୍ଗସାଥି ମେଳରେ ମୁଁ ଗୃହରୁ ଆସିଲି। ଅଗ୍ର କରି ମୁକି ପାଇଁ, ଅଗ୍ର କରି ମୁକି ପାଇଁ, ନାବରେ ବସିଲି ଗୋ ଗଲା ମୋର ପ୍ରାଣ। ରକ୍ଷା କର ନାରାୟଣ, ଭାସି।
ଧର୍ମ ନାବ ପରେ କିଏ ଆତୁରେ କାନ୍ଦୁଛ ଧର୍ମ ନାବ ପରେ। କିଏ ତୋ ପିତା ମାତା, କାହା ଘରର ସୁତା? କିଏ ତୋ ପିତା ମାତା, କାହା ଘରର ସୁତା? କାନ୍ଦୁଛ ତୁହି ଏହିଠାର କିଏ ଆତୁରେ ଡାକୁଛ ଧର୍ମ ନାବ।
ମୁଇ ଆତୁରେ କାନ୍ଦୁଛି ଧର୍ମ ଗଙ୍ଗା ପରେ, ମୁଇ ଆତୁରେ, ମୁଇ ଆତୁରେ କାନ୍ଦୁଛି ଧର୍ମ ଗଙ୍ଗା ପରେ। ବୃଷଭାନୁ ମୋର ସୁତା, ଜଟିଳା ଅଟେ ମୋ ମାତା। ବୃଷଭାନୁ ମୋର ସୁତା, ଜଟିଳା ଅଟେ ମୋ ମାତା। ଚନ୍ଦ୍ରସେନ ସ୍ୱାମୀ ନାମ ମୋର, ଶୁଣ ଧୀବର, ଶୁଣ ଧୀବର, ରାଧିକା ନାମ ଅଟେ ମୋର।
ଶୁଣ ଗୋ ଚନ୍ଦ୍ରମା, ମୁହିଁ ସେହି ନନ୍ଦ ପୁଅ କହ୍ନେଇ ଗୋ। ତୋ ଲାଗି ସାଜିଲି ନାଉରୀ ରାଧିକେ ଗୋ।
ତୁମେ କଣ ସତ କହୁଛ?
ହଁ ରାଧେ।
ତୁମେ ମୋର ସେଇ ମୁରଲୀଧର ବଂଶୀଧର କାହ୍ନା?
ହଁ, ମୁଁ ତୁମର ସେଇ ନଟଖଟିଆ କାହ୍ନା।
ଆଜ ଏବେ ତୁମେ ନାରାୟଣ, କାହିଁ ଗଲା ଶଙ୍ଖ ଚକ୍ରଟି ଚିହ୍ନ, ଚକ୍ରଟି ଚିହ୍ନ ଗୋ?